ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅମଲିପାଲି ଗାଁରେ ବ୍ୟାପୁଛି ଝାଡ଼ାବାନ୍ତି। ଏଥିରେ ଆକ୍ରାନ୍ତ ହୋଇ ଗାଁର ଜଗନ୍ନାଥ ଦେହେରୀ ଏବଂ ତାଙ୍କ ସ୍ତ୍ରୀ କଳାବତୀ ଦେହେରୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତାଙ୍କ ପୁଅ ଏବଂ ଝିଅ ବି ଡାକ୍ତରଖାନାରେ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି। ଏଥିସହିତ ଗାଁର ଏବେ ବି 20ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିବା ନେଇ ସୂଚନା ରହିଛି। ଗାଁରେ ପହଞ୍ଚିଛନ୍ତି ବିଧାୟକ ନିହାର ମହାନନ୍ଦ। ତେବେ ଝାଡ଼ାବାନ୍ତିରେ ସ୍ୱାମୀ ସ୍ତ୍ରୀ ମୃତ ଏବଂ ବର୍ତ୍ତମାନ ସମୟରେ ତାଙ୍କର ପିଲାମାନେ ମଧ୍ୟ ଝାଡ଼ାବାନ୍ତି ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ଯାହାକୁ ନେଇ ଏକ ପ୍ରକାର ଭୟର ବାତାବରଣ ବଢ଼ି ଦେଖିବାକୁ ମିଳୁଛି ଘଟଣାସ୍ଥଳରେ। ଯେଉଁଭଳି ଭାବରେ ଝାଡ଼ାବାନ୍ତି ବ୍ୟାପୁଛି, ଯାହା ଘଟଣା ସାମ୍ନାକୁ ଆସୁଛି ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅମଲିପାଲି ଗାଁ, ଯେଉଁଠାରେ ବ୍ୟାପୁଛି ଝାଡ଼ାବାନ୍ତି। ଏଥିରେ ଆକ୍ରାନ୍ତ ହୋଇ ଗାଁର ଜଗନ୍ନାଥ ଦେହେରୀ ଏବଂ ତାଙ୍କ ପତ୍ନୀ କଳାବତୀ ଦେହେରୀଙ୍କ ମୃତ୍ୟୁ ଘଟିଥିଲା। ସବୁଠାରୁ ଦୁଃଖର କଥା, ତାଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ଝିଅ ବି ବର୍ତ୍ତମାନ ସମୟରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। କେବଳ ସେତିକି ନୁହେଁ, ଗାଁର 20ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସୁଛି, ଗାଁରେ ପହଞ୍ଚିଛନ୍ତି ବିଧାୟକ ନିହାର ମହାନନ୍ଦ। ତ ବଡ଼ କଥା ହେଲା ଯେ କ'ଣ ପାଇଁ ବ୍ୟାପୁଛି ଝାଡ଼ାବାନ୍ତି, ସ୍ୱାସ୍ଥ୍ୟ ସେବାରେ ଅବ୍ୟବସ୍ଥା କିମ୍ବା ସେଠାରେ ଯାହା କୁହାଯାଉଛି ଯେ ବର୍ଜ୍ୟବସ୍ତୁ ପରିଚାଳନା ଠିକ୍ ଭାବେ କରାଯାଇ ନାହିଁ, ଯେଉଁଥିପାଇଁ ସେଠାରେ ଦୂଷିତ ପାଣି ପାଇଁ ହୁଏତ ଏମିତି ବ୍ୟାପୁଥାଇପାରେ ରୋଗ। ତେଣୁକରି ଅନେକ ଆଶଙ୍କା ଦେଖାଦେଇଛି। ବର୍ତ୍ତମାନ ସମୟରେ ଗାଁର ଅନେକ ଲୋକ ଝାଡ଼ାବାନ୍ତିରେ ଲଗାତାର ଭାବେ ଆକ୍ରାନ୍ତ ହେଉଛନ୍ତି ଏବଂ ସେମାନଙ୍କୁ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। କିନ୍ତୁ ସବୁଠାରୁ ବଡ଼ ଏବଂ ଯାହା କୁହାଯାଉଛି ଯେ ଜଣେ ଦମ୍ପତିଙ୍କର, ଦୁଇ ଜଣ ଦମ୍ପତିଙ୍କର ମୃତ୍ୟୁ ଘଟିଛି, ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ହେବା ପରେ ତାଙ୍କର ଦୁଇ ପିଲାଙ୍କୁ ବର୍ତ୍ତମାନ ସମୟରେ ମେଡ଼ିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ତା ସହିତ 20ରୁ ଅଧିକ ଲୋକ ମଧ୍ୟ ସେଠାରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ନେଇ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ତ ବରଗଡ଼ ଅମଲାପାଲି ଗାଁରେ ବ୍ୟାପୁଛି ଝାଡ଼ାବାନ୍ତି, କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ଯେ କ'ଣ ପାଇଁ ଲଗାତାର ଭାବେ ଲୋକମାନେ ଅସୁସ୍ଥ ହୋଇପଡ଼ୁଛନ୍ତି। ତ ଅଧିକ ସୂଚନା ପାଇଁ ଆମ ସହିତ ଅନନ୍ତ, ଆମ ପ୍ରତିନିଧି ଯୋଡ଼ି ଯାଇଛନ୍ତି। ଅନନ୍ତ, ଘଟଣା କ'ଣ, କ'ଣ ପାଇଁ ଲଗାତାର ଭାବେ ରୋଗ ବଢ଼ି ଚାଲୁଛି ଏବଂ ବିଧାୟକ ସେଠାରେ ପହଞ୍ଚିଛନ୍ତି, ଆଗକୁ କ'ଣ ସବୁ ପଦକ୍ଷେପ ନିଆଯିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଆମେ କହିପାରିବା ବିକାଶ, ଯେହେତୁ ଆମେ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଯୋଉ ରହିଛି ଅମଲିପାଲି ଗାଁରେ ଝାଡ଼ାବାନ୍ତି ଆକ୍ରାନ୍ତ ଏବେ ବି 20ରୁ ଉର୍ଦ୍ଧ୍ୱ ଲୋକ ରହିଛନ୍ତି ଓ ଯାହା ଅଭିଯୋଗ ରହିଛି ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। କିନ୍ତୁ ଆମେ ଯଦି କହିପାରିବା ଯୋଉ ସ୍ୱାସ୍ଥ୍ୟ ବିଭାଗର ଯୋଉ କର୍ତ୍ତବ୍ୟ ରହିଛି, ଯାହା ଅଭିଯୋଗ ଆସୁଛି ଗାଁ ଗ୍ରାମବାସୀ ତରଫରୁ, ସେମାନେ 5 ଦିନ ହେଲାନି ଏ ଝାଡ଼ାବାନ୍ତି ବ୍ୟାପିଛି ଆଉ ଗାଁରେ ଗୋଟେ ଆତଙ୍କ ଖେଳେଇଛି। ତ ନିଶ୍ଚିତ ଭାବେ ଯୋଉ ସ୍ୱାସ୍ଥ୍ୟ ବିଭାଗର ଯୋଉ କର୍ତ୍ତବ୍ୟ ରହିଛି, ସେଇ ଗାଁରେ ରହିବା କଥା, ଡାକ୍ତର ରହିବା କଥା, ତାଙ୍କ ଟିମ୍ ରହିବା କଥା, କିନ୍ତୁ ଲୋକ ଦେଖାଣିଆ ବୋଲିଆ ସେଇ ଜାଗାକୁ ଯାଇ ଖାଲି ଯୋଉ ପୋଖରୀ ବା ନଳକୂପର ପାଣିକୁ ନେଇ ସେମାନେ ଲାବୋରେଟୋରୀକୁ ପଠେଇଛନ୍ତି ବା ଟେଷ୍ଟ କରିବାକୁ ପଠେଇଛନ୍ତି। ତା ସିବା ସେମାନେ ଛାଡି ସେଇ ଜାଗାରେ ପହଞ୍ଚିଲା ପରେ ପୁଣି ଫେରି ଆସିଛନ୍ତି। କିନ୍ତୁ ଯେତେବେଳେ 5 ଦିନ ହେଲାନି କଣ୍ଟିନ୍ୟୁ ଯେହେତୁ ଆକ୍ରାନ୍ତ ସଂଖ୍ୟା ଧୀରେ ଧୀରେ ବଢିବାକୁ ଲାଗିଛି, ତ ସେଇ ଜାଗାରେ ସ୍ୱାସ୍ଥ୍ୟ ବିଭାଗ ପଦକ୍ଷେପ ନେବା ଉଚିତ ରହିଛି। ଯଦି ପଦକ୍ଷେପ କିଛି ନେଇଥାନ୍ତା ତ ହୁଏତ ଏ ଦୁଇ ଜଣଙ୍କ ଯୋଉ ମୃତ୍ୟୁ ଘଟିଛି ତା ସେଟା ହୋଇପାରିନଥାନ୍ତା। ଅନ୍ୟପଟେ ଦେଖିବାକୁ ଗଲେ ଯୋଉ ଆକ୍ରାନ୍ତ ସଂଖ୍ୟା ବଢିଛି, ଏବେ ସ୍ୱାସ୍ଥ୍ୟ ବିଭାଗର କର୍ତ୍ତବ୍ୟ ରହୁଛି ସେମାନଙ୍କୁ କେମିତି ଭଲ ଚିକିତ୍ସା ମିଳିପାରିବ, ସେମାନଙ୍କର କେମିତି ସ୍ୱାସ୍ଥ୍ୟ ସୁବିଧା କେମିତି ପାଇପାରିବ, କେମିତି ସ୍ୱାସ୍ଥ୍ୟର ସୁଧାର ଆସିପାରିବ, ସେ ପଦକ୍ଷେପ ନେବା କଥା। ଆମେ ଏନେଇ ଜିଲ୍ଲା ଯୋଉ ଅଧିକାରୀ ରହିଛନ୍ତି, ସିଡିଏମଓ ଯୋଉ ମହାଶୟ ରହିଛନ୍ତି, ତାଙ୍କୁ ଆମେ ବାରମ୍ବାର କଲ୍ କରିଥିଲୁ, କିନ୍ତୁ ଆମର କଲ୍ ଉଠେଇ ନଥିଲେ କିମ୍ବା ପ୍ରତିକ୍ରିୟା ଦେଇନଥିଲେ। ତ ଅନ୍ୟପଟେ ଦେଖିବାକୁ ଗଲେ ଯଦି ଆମେ କହିପାରିବା ଏଇ ଝାଡ଼ାବାନ୍ତିର ଯୋଉ ରହିଛି, ଯୋଉ ଅମଲିପାଲି ଗାଁ ରହିଛି, ଗୋଟେ ଆତଙ୍କ ଏବେ ମଚେଇଛି, ଲୋକେ ଡରୁଛନ୍ତି କଣ ହବ କଣ ନାହିଁ। ଅନ୍ୟପଟେ ଯଦି ଦେଖିପାରିବା ଯୋଉ ମୃତ୍ୟୁ ଯୋଉ ଅଭିଯୋଗ ହଉଛି, ଏମାନେ ଯେହେତୁ ସ୍ୱାସ୍ଥ୍ୟ ସେବା ସରକାରୀ ମେଡିକାଲରେ ଭଲ ନ ମିଳିଲା ବୋଲି ସେମାନେ ଅନ୍ୟତ୍ର ଗୋଟେ ଘରେ ମେଡିକାଲରେ ଭର୍ତ୍ତି ହେଇଥିଲେ। ଆଉ ଯାହା ଏବେ ଅପଡେଟ ଯାହା ସୂଚନା ରହିଛି, ପ୍ରାୟ 8ରୁ 10 ଜଣ ଘରେ ମେଡିକାଲରେ ଚିକିତ୍ସା ହେଉଛନ୍ତି। ତ ଏବେ ଆମେ ଯଦି କହିପାରିବା ଗୋଟେ ସରକାରୀ ଯୋଉ ସେବା ରହିଛି, ଗୋଟେ ବଡ ପ୍ରଶ୍ନ ରହିଛି।
ନିହାତି ଭାବରେ ଅନନ୍ତ, ବେଶ ଚିନ୍ତାଜନକ ପରିସ୍ଥିତି ବର୍ତ୍ତମାନ ସମୟରେ ସେ ଅଞ୍ଚଳରେ ଯେଉଁଠାରେ ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ। ଅନନ୍ତ ଥିଲେ ଆମ ପ୍ରତିନିଧି, ବାବଦରେ ତମାମ ସୂଚନା ଦେଉଥିଲେ ଯେଉଁଭଳି ଭାବରେ ଝାଡ଼ାବାନ୍ତି ବ୍ୟାପିଛି ଏବଂ ସବୁଠାରୁ ବଡ଼ କଥା ହେଲା ଏହାକୁ କେମିତି ରୋକାଯାଇପାରିବ ଏବଂ ଆଗକୁ କ'ଣ ସ୍ୱାସ୍ଥ୍ୟ ବିଭାଗ ପଦକ୍ଷେପ ନେଉଛି ତା ଉପରେ ନଜର ରହିବ।